ବନ୍ଦେ ଦେବମାପତିଂ ସୁରଗୁରୁं ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣं ମୃଗଧରं, ବନ୍ଦେ ପଶୂନାପତିଂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦಂ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ପତିତ ପାବନ ସଦ୍ଗୁରୁଦେବ ଶ୍ରୀ ଭକ୍ତି ସନ୍ତ ଗୋସ୍ୱାମୀ ଶ୍ରୀ ଗୁରୁ ମହାରାଜଙ୍କର ଅଭୟ ଚରଣାରବିନ୍ଦରେ ଦୀନଦାସ ତାର ଯଥାଯୋଗ୍ୟ ପ୍ରଣତି ଜ୍ଞାପନ କରୁଛି ତଥା ସମସ୍ତ ବୈଷ୍ଣବ ସମସ୍ତ ଯଥାଯୋଗ୍ୟ ପ୍ରଣାମ। ସୁଧୀ ଭକ୍ତ ମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ଦର୍ଶକ ମଣ୍ଡଳୀ, ସମସ୍ତଙ୍କୁ ନମନ। ଶିବରାତ୍ରି ଜାଗର ଚର୍ଚ୍ଚା କରିବା ସେଇ ବିଷୟ। ଶିବ କିଏ ନା ପରମ ବୈଷ୍ଣବ ଚୂଡ଼ାମଣି ଶିବ। ଶାସ୍ତ୍ରରେ କହୁଛନ୍ତି, ଭାଗବତମରେ କହିଲେ, ନିମ୍ନ ଜ୍ଞାନ ଯଥା ଗଙ୍ଗା ଦେବାନାಂ ଅଚ୍ୟୁତ ୟଥା ବୈଷ୍ଣବାନାଂ ୟଥା ଶମ୍ଭୁ ପୁରାଣାନାଂ ଇଦಂ ତଥା। କହିଲେ ନଦୀ ଭିତରେ ଗଙ୍ଗା ଶ୍ରେଷ୍ଠ, ନିମ୍ନ ଜ୍ଞାନ ଯଥା ଗଙ୍ଗା, ଏବଂ ଦେବାନାଂ ଦେବତା ମାନଙ୍କର ଦେବତା, ଅର୍ଥ ସୃଷ୍ଟିରେ ଯେତେ ଦେବତା ଅଛନ୍ତି ତାଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଅଚ୍ୟୁତ, ଏବଂ ପୁରାଣ ଭିତରେ ଶ୍ରେଷ୍ଠ ଅଷ୍ଟାଦଶ ପୁରାଣ ରଚନା କରାଯାଇଛନ୍ତି, ତାଙ୍କ ଭିତରେ ଶ୍ରେଷ୍ଠ ଶ୍ରୀମଦ୍ ଭାଗବତ ମହାପୁରାଣ, ପୁରାଣ ଭିତରେ ମହାପୁରାଣ। ସେଇଭଳି ବୈଷ୍ଣବମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ସଦାଶିବ ଶମ୍ଭୁ ଭୋଳାନାଥ। ତାଙ୍କର ଜାଗର ଯାତ୍ରା ଶିବରାତ୍ରି। ଶିବରାତ୍ରିର ଅନେକ ଗୁଡ଼ିଏ କଥା ଅଛି। ଶିବପୁରାଣ କଥାକୁ ଯଦି ଆମେ ଚିନ୍ତା କରିବା, ଲକ୍ଷ୍ମୀ ବୈକୁଣ୍ଠରେ ଶିବଙ୍କୁ ପୂଜନ କରୁଥିଲେ ଏବଂ ବର୍ଷଟିଏ ଧରି ପୂଜନ କରୁଛନ୍ତି। 108 ପଦ୍ମରେ ଭଗବାନଙ୍କୁ ସେ ସନ୍ତୁଷ୍ଟ କରିବେ। ସରି ସରି ଆସୁଛି, ବର୍ଷଟିଏ ସରିଯାଉଛି, ଆସୁଛି। ସେଦିନ ଜାଗର ଶିବରାତ୍ରିର ଦିନ ବା ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥି। ପରୀକ୍ଷା କରିବାକୁ ଯାଇ ଦେଖୁଛନ୍ତି ଲକ୍ଷ୍ମୀ ପରୀକ୍ଷାରେ ଉପନୀତ ହୋଇଛନ୍ତି। ଲକ୍ଷ୍ମୀ ଦେଖୁଛନ୍ତି ତାଙ୍କ ପାଖରେ ଦୁଇଟି ପଦ୍ମ କମ୍ ପଡ଼ିଛି। କ'ଣ କରିବେ? ପାଖରେ କେହି ଦାସ ଦାସୀ ନାହାନ୍ତି, କେମିତି ଏ ପୂଜାକୁ ସମାପନ କରିବେ? ତ ଚିନ୍ତାରେ ପଡ଼ିଗଲେ ଏବଂ ଭାବିଲେ ଯେ ଏଇ ଲକ୍ଷ୍ମୀର ସ୍ତନକୁ ମଧ୍ୟ ପଦ୍ମ ବୋଲି ସମସ୍ତେ ବିବେଚନା କରନ୍ତି। ଯା ସାଙ୍ଗମାଂ ସ୍ତନ ପଦ୍ମା। କହିଲେ ମୋ ପାଖରେ ତ ଅଛି ପଦ୍ମ, ମୁଁ କାହିଁକି ଖୋଜିବି? ତେଣୁ ଲକ୍ଷ୍ମୀ ସ୍ତନକୁ ଛେଦନ କରି ଶିବଙ୍କ ଉପରେ ଚଢ଼େଇବାକୁ ପ୍ରସ୍ତୁତି ହେଲେ। ଗୋଟିଏ ସ୍ତନ ଛେଦନ କରି ଚଢ଼େଇଛନ୍ତି, ସଦାଶିବ ଭୋଳାନାଥ ସଙ୍ଗେ ସଙ୍ଗେ ପ୍ରକଟ ହୋଇ ଲକ୍ଷ୍ମୀଙ୍କୁ ସେଥିରୁ ନିବୃତ୍ତ କଲେ। କହିଲେ, ଲକ୍ଷ୍ମୀ ମହାରାଣୀ, ଆପଣ ଆପଣଙ୍କ ପୂଜନରେ ଆପଣ ସଫଳ ହେଇଛନ୍ତି, ଯାହା ବର ମାଗିବେ ମୁଁ ଦେବି। କାରଣ ଲକ୍ଷ୍ମୀଙ୍କର ଭାବନା ଥିଲା, ଆବର ବହୁତ ପଦ୍ମ ଅଛି ମୋ ଶରୀରେ, ଶ୍ରୀହରିଙ୍କି ସନ୍ତୋଷ ମୁଁ କରିବି ତହିଁରେ। କହିଲେ ମୋ ପାଖରେ ପଦ୍ମ ଥିଲା, ହେ ପ୍ରଭୁ, ମୁଁ ଆପଣଙ୍କୁ ସନ୍ତୋଷ କରେଇଲି। କିନ୍ତୁ ପ୍ରଭୁ କହୁଛନ୍ତି, ତୁମର ଏଇ ଯେଉଁ ନିଷ୍ଠା ୟା କେବେ ବିଫଳ ଯିବନି। ସେଇ ଲକ୍ଷ୍ମୀଙ୍କର ଯେଉଁ ସ୍ତନ ଭଗବାନ ଶିବଙ୍କ ପ୍ରତି ସମର୍ପିତ ଥିଲା, ସେଇ ସ୍ତନରୁ ବିଲ୍ୱ ବୃକ୍ଷ ଜାତ ହେଲେ, ଅର୍ଥ ବେଲ ଗଛ ଜାତ ହେଲେ।
ଯାହାକି ଆଜି ବି ପର୍ଯ୍ୟନ୍ତ ସଦାଶିବଙ୍କର ପ୍ରିୟ। ସେଇଠି ସେ ବର ଦେଲେ, ତୁମେ ଚଢ଼େଇଥିବା ତୁମର ସ୍ଥାନ କେବେ ବିଫଳ ଯିବନି, ସେଇଥିରୁ ଉତ୍ପତ୍ତି ବିଲ୍ୱବୃକ୍ଷ ମୋର ପରମ ପ୍ରିୟ ହେବ। ଆପଣମାନେ ଯେତେବେଳେ ଶିବ ପୂଜନ କରନ୍ତି, ଏ ତ୍ରିଶାଖା ବେଲପତ୍ର ଦେଇ ପୂଜା କରନ୍ତି, ପ୍ରଭୁ ସେଇଥିରେ ସନ୍ତୁଷ୍ଟ ହେଇଯାଆନ୍ତି। ଇଏ ଗୋଟିଏ କଥା। ଲିଙ୍ଗ ପୁରାଣ କଥା ଯଦି ଆମେ ଚିନ୍ତା କରିବା, ଦେବତାମାନେ ଚିନ୍ତା କଲେ ଏ ଶିବଙ୍କର ଆଦି କୋଉଠି, ଅନ୍ତ କୋଉଠି? ସେଦିନ ବ୍ରହ୍ମା ବିଷ୍ଣୁ ଅଛନ୍ତି। ବ୍ରହ୍ମା ଗଲେ ଅଗ୍ରଭାଗକୁ, ହଂସ ବାହନରେ ବ୍ରହ୍ମା ଅଗ୍ରଭାଗକୁ ଗଲେ ଏବଂ ଇଏ ପାତାଳକୁ ଗଲେ ଭଗବାନ ବରାହ ଅବତାର ନେଇ ଶ୍ରୀହରି ଗଲେ। ଖୋଜୁଛନ୍ତି କୋଉଠି ଶିବଙ୍କର ଆଦି, କୋଉଠି ଶିବଙ୍କର ଅନ୍ତ। ବ୍ରହ୍ମା ଯେତେବେଳେ ଯାଉଛନ୍ତି, 10,000 ବର୍ଷ ବିତିଗଲାଣି, ବ୍ରହ୍ମା ପାଉନାହାନ୍ତି ତାଙ୍କର ଅଗ୍ରଭାଗ କୋଉଠି, ମସ୍ତକ କୋଉଠି। ଏଇ ସମୟରେ ଗୋଟିଏ କେତକୀ ଫୁଲ ଖସି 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 ଆସୁଛି ଉପରକୁ। ବ୍ରହ୍ମା ପଚାରିଲେ, ଆରେ କେତକୀ, ତୁ କୋଉଠୁ ଆସିଲୁ? କେତକୀ କହୁଛି, ମୁଁ ଶିବଙ୍କର ମସ୍ତକରୁ ମୁଁ ପତିତ ହୋଇଛି। କହିଲେ, ତୁ କେବେ ପତିତ ହେଲୁଣି, କେତେ ଦୂର? କହିଲେ, କାହିଁ, ମୁଁ ତ ଗୋଟେ କଳ୍ପ କଳ୍ପ ହେଇ ଆସୁଛି। କଳ୍ପ ହେଇଗଲାଣି, ଅର୍ଥ ଅନେକ ବର୍ଷ ବିତିଗଲାଣି, ମୁଁ କହିପାରିବିନି ଏହା କେତେ ଦିନ ଲାଗିବ ଆପଣଙ୍କୁ। ବ୍ରହ୍ମା ଆଉ ଉପରକୁ ଗଲେନି। ବ୍ରହ୍ମା କେତକୀଙ୍କ ସହିତ ତଳକୁ ଆସିଲେ। ଶ୍ରୀହରି ସମସ୍ତ ଦେବାଦେବୀ ଅଛନ୍ତି। ବ୍ରହ୍ମା ଆସି ପହଞ୍ଚିଲେ, କିନ୍ତୁ କେତକୀ ମଧ୍ୟ ପହଞ୍ଚିଛି। ବ୍ରହ୍ମା କହୁଛନ୍ତି, ମୁଁ ଶିବଙ୍କର ଅଗ୍ରଭାଗ ପର୍ଯ୍ୟନ୍ତ ଯାଇଥିଲି। କେତକୀ କହିଲେ, ଆରେ ଇଏ ବ୍ରହ୍ମା, ଇଏ ପ୍ରଜାପତି ବ୍ରହ୍ମା, ଇଏ କେଡ଼େ ମିଛୁଆଟେ କିରେ, ଇଏ କ'ଣ ଏମିତି ମିଥ୍ୟା ରଟଣା କରୁଛନ୍ତି? କେତକୀ ତତ୍କ୍ଷଣାତ୍ ମନା କଲେ, ନା ନା, ଇଏ ଯାଇନାହାନ୍ତି, ବ୍ରହ୍ମଦେବ କେବେ ଯାଇନାହାନ୍ତି, ବ୍ରହ୍ମଦେବ ମୋ ସହିତ ମୋ ପାଖରୁ ଖବର ନେଇକି ଆସିଗଲେ। ଏଇ ଯୋଉ କଥା ବ୍ରହ୍ମାଙ୍କୁ ବଡ଼ ଅପମାନିତ ବୋଧ ହେଲା। ବ୍ରହ୍ମା ସଙ୍ଗେ ସଙ୍ଗେ କେତକୀକୁ କହିଲେ, ଲୋ କେତକୀ, ତୁ ବହୁତ କଥା କହୁଛୁ, ତୁ କଣ୍ଟକିତ ହେଇଯା, ତୁ ଆଉ ଶିବଙ୍କ ସେବାରେ ଲାଗି ନପାରେ। ଏପଟେ ବ୍ରହ୍ମାଙ୍କର ଏଇ ମିଥ୍ୟା ଚାଲକୁ ଚିନ୍ତା କରିକି ଶ୍ରୀହରି କହିଲେ, ତୁମକୁ କେହି କଳି କାଳରେ କେହି ପୂଜା କରିବେନି, ତୁମେ ମିଥ୍ୟାର ଆଶ୍ରୟ ନେଉଛ। ସେପଟେ ଯେତେବେଳେ କେତକୀଙ୍କୁ ଅଭିଶାପ ଦିଆଗଲା, ଏହି ସମୟରେ ଶିବ ଆସି ପ୍ରକଟ ହେଇଗଲେ। ସେଇଦିନ ଥାଏ ଜାଗର ରାତ୍ରି, ଶିବରାତ୍ରି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବଙ୍କର ସେଠି ପ୍ରକଟ ହେଇଗଲା ଧରାମଣ୍ଡଳରେ। ଏବଂ ଶିବ କହିଲେ, ତୁମେ ବିନା କାରଣରେ କ'ଣ କେତକୀଙ୍କୁ ଅଭିଶାପ ଦେଲ? ବିଷ୍ଣୁ କହୁଛନ୍ତି, କେତକୀ, ତୁମର ଏଇ ଯୋଉ ସତ୍ୟବାଦିତା କେବେ ମିଥ୍ୟା ଯିବନି। ଯାହା ବି ହଉ, ଆଜିର ଏଇ ଦିନରେ ତୁମେ ଯେହେତୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବଙ୍କୁ ମିଳନର କାରଣ ସାଜିଛ, ତୁମେ ଆଜିର ଦିନରେ ସ୍ପେଶାଲ ଭାବରେ ଶିବଙ୍କ ପାଖରେ ପୂଜିତ ହେବ।
ତେଣୁ କିଆ କେତକୀ କଣ୍ଟକିତ ହେଇଗଲେ ମଧ୍ୟ ଜାଗର ଦିନ କେତକୀ ବିନା ମହାଦେବଙ୍କର ପୂଜା ହେଇପାରେ ନାହିଁ। ତେଣୁ ଏଇ ଜାଗରରେ ସଦାଶିବ ଭୋଳାନାଥକୁ ଯିଏ କେତକୀ ଦେଇ ପୂଜନ କରେ, ତାର ଅଭିଳଷିତ କାମନା ସଙ୍ଗେ ସଙ୍ଗେ ପୂର୍ଣ୍ଣ ହୁଏ। ସେପଟେ ଦେଖନ୍ତୁ, ଲକ୍ଷ୍ମୀ ସାନ୍ତାଣୀ ମଧ୍ୟ ଶିବଙ୍କୁ ପୂଜନ କରିଥିଲେ। କାହିଁକି? ସିଏ ଭାବିଥିଲେ, ସିଏ ଜାଣିଥିଲେ ହରି ହର ଭିନ୍ନ ନୁହନ୍ତି। ବ୍ରହ୍ମାଙ୍କର ବିନାଶ ଅଛି, କିନ୍ତୁ ଶିବଙ୍କର ବିନାଶ ନାହିଁ। ଆଉ ଶିବଙ୍କୁ ଏଥିପାଇଁ ପୂଜା କରାଯାଏ, ଶିବ ବୈଷ୍ଣବ ପ୍ରିୟ। ଥରେ ଯାଉଛନ୍ତି ପାର୍ବତୀ, ଶିବ ଯାଉଛନ୍ତି ଆରୂଢ଼ ହେଇକି ବୃଷବାହନରେ। ହଠାତ୍ କରି ଗୋଟିଏ ବଡ଼ ବିଶାଳକାୟ ବୃକ୍ଷ ମୂଳରେ ଶିବ ଓହ୍ଲେଇ ପଡ଼ି ପ୍ରଣାମ କରୁଛନ୍ତି। ପାର୍ବତୀ ମାତା ପଚାରିଲେ, ଏଠି ତ କିଛି ନାହିଁ, ଭୋଳାନାଥ ଆପଣ କ'ଣ ପ୍ରଣାମ କରୁଛନ୍ତି? କହିଲେ, 10,000 ବର୍ଷ ପୂର୍ବେ ଏଇଠି ଜଣେ ଭକ୍ତଙ୍କର ଜନ୍ମ ହେଇଥିଲା, ତେଣୁ ଏଇ ମାଟିକୁ ମୁଁ ପ୍ରଣାମ କରୁଛି। କିଛି ରାସ୍ତା ଗଲା ପରେ ଆଉ ଗୋଟିଏ ପଡ଼ିଲା ଭୂମି, ଯେଉଁ ଭୂମି ମାନେ କଣ୍ଟକିତ ଭୂମି, ସେଠି ବୃକ୍ଷ ଆଦି କିଛି ନାହିଁ, ଶୂନ୍ୟ ଭୂମି, ସେଇ ସ୍ଥାନକୁ ଶିବ ପୁନଶ୍ଚ ପ୍ରଣାମ କଲେ ଓହ୍ଲେଇ ପଡ଼ି। ପାର୍ବତୀ ପଚାରୁଛନ୍ତି, ପୁଣି କ'ଣ ଏଠି କ'ଣ ହେଲା? ନା, 10,000 ବର୍ଷ ପରେ ଏଇ ସ୍ଥାନରେ ଜଣେ ପରମ ବୈଷ୍ଣବ ଭକ୍ତ ଜନ୍ମ ନେବେ, ତେଣୁ ଏଇ ଭୂମିକୁ ମୁଁ ପୂର୍ବରୁ ପ୍ରଣାମ କରୁଛି। ତେଣୁ କହିବାକୁ କଥା ଗଲେ ବୈଷ୍ଣବାନାଂ ଯଥା ଶମ୍ଭୁ। ତେଣୁ ସମସ୍ତ ବୈଷ୍ଣବମାନେ ମଧ୍ୟ ଏ ଶିବଙ୍କୁ ଉପାସନା କରନ୍ତି, କାରଣ ଶିବଙ୍କୁ ସନ୍ତୁଷ୍ଟ କଲେ ଶିବ ଭଗବାନଙ୍କୁ ମିଳେଇ ଦିଅନ୍ତି। ବୈଷ୍ଣବମାନେ ଶିବ ଦର୍ଶନ କରିବାକୁ ଗଲେ ଦର୍ଶନ ପୂର୍ବରୁ ଶିବଙ୍କ ମନ୍ଦିରର ନେତକୁ ଦେଖିକି ପ୍ରଣାମ କରନ୍ତି, କାରଣ ଶିବ ଏତେ ବୈଷ୍ଣବତା ଶିବଙ୍କ ଭିତରେ ଅଛି। ଶିବ ବୈଷ୍ଣବ ଥରେ ପ୍ରଣାମ କଲେ ତାଙ୍କୁ ତିନିବାର ପ୍ରଣାମ କରନ୍ତି। ଇଏ ହେଉଛନ୍ତି ଶିବ।